ବର୍ତ୍ତମାନ କିଶୋର ଭାଇନା ଆମର ଦୀର୍ଘ 20-30 ବର୍ଷ ହେଲା ଏଠି ଦୋକାନ କରି ଆସିଥିଲେ। ବହୁତ ଲୋକ ବି ଏଠିକି ଆସନ୍ତି ଖାଇବା ପାଇଁ। କେମିତି କ'ଣ ହେଲା ଯେ ତାଙ୍କର ଦୋକାନଟି ଭଙ୍ଗାଗଲା? 20-30 ଏମ୍ପ୍ଲୟି ଥିଲେ, ସେମାନେ ବି ବହୁତ ହଇରାଣ। ତେଣୁକରି ଯେଉଁ ଭଙ୍ଗାଯାଇଛି, ଲୋକମାନେ ବି ବହୁତ ଆସିକି ଫେରିକି ଯାଉଛନ୍ତି। ତାଙ୍କର ପ୍ରସିଦ୍ଧ ଥିଲା ମଟନଟି। ସେ କିଶୋର ଭାଇଙ୍କୁ କେଉଁଠି ଗୋଟେ ଜାଗା ଦେଇକି ଦୋକାନ କରାଇଲେ ଆମେ ଖୁସି ହୁଅନ୍ତୁ କିମ୍ବା ଲୋକମାନେ ଆସିକି ଖାଇପାରନ୍ତେ। ବହୁତ କମ୍ ପଇସାରେ ବି ସେମାନେ ମଟନ ଦିଅନ୍ତି। ତେଣୁକରି ଲୋକମାନେ ବହୁତ ବିଭିନ୍ନ ଜାଗାରୁ ବି, ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆସିକି ଏଠି ଖାଆନ୍ତି। ବିଏମ୍ସି, ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ, ବିଏମ୍ସି ଆସିକି କହିକି ଯାଇଥିଲେ ଯେ ତାଙ୍କୁ ଏଠୁ ଉଠେଇବେ ବୋଲି କିଛି କହିନଥିଲେ, କିମ୍ବା ତାଙ୍କୁ ଇଭିକ୍ସନ୍ ହେବ, ତମେ ଏଠୁ ଉଠିକି ଯାଅ ହେରି, ସେ ସବୁ କିଛି କହିନଥିଲେ। ଖାଲି ଆସିକି ଇନକ୍ୱାରି ତାଙ୍କର କରିଥିଲେ। କ'ଣ ଫୁଡ଼୍ ଲାଇସେନ୍ସଟା, ଫୁଡ଼୍ ଲାଇସେନ୍ସ ତାଙ୍କର ପୁରୁଣା ଥିଲା ତ ସେ ହିସାବରେ କହିକି ଯାଇଥିଲେ। ତାଙ୍କର ପୁଣି ସେ କିଶୋର ଭାଇ ଯାଇକି ଆଉ ଗୋଟେ ନୂଆ ଆପ୍ଲାଏ କରିକି ଆସିଥିଲେ। ତାପରେ ଆସିକି ତ ବିଏମ୍ସି ଭାଙ୍ଗିକି ଯାଇଛି। ଆଉ ଏଇଟା ଆମେ ବି କେବେ ଜାଣିନୁ, କିମ୍ବା ମଟନରେ ଏସବୁ ସସ୍ ଫସ୍ କିଛି ପଡ଼େନି। ହଁ, ତେଣୁ କିଛି ପ୍ରୁଫ୍ ବି ନାହିଁ। ଆସିକି କହିଲେ ତୁମର ମଟନ୍ ସସ୍ ପଡ଼ୁଛି, ବାସି ଖାଦ୍ୟ ଏଇସବୁ। ତାଙ୍କର ନାହିଁ, ତାଙ୍କର ଯେତେ ମୁଁ ବି ନିଜେ ଦେଖେ, ସେମାନେ ମଟନ୍ ଆଣନ୍ତି, ମୁଁ ବି ଦେଖେ। ମୁଁ ବି ଗୋଟେ ଦୋକାନୀ, ମୋର ଅଛି ଏଠି ମାର୍କେଟ ଦୋକାନ। ସେ ମଟନ୍ ନିଜେ ଫ୍ରେଶ୍ ପିଓର ଖାସି କାଟିକି ଆଣନ୍ତି, ମୁଁ ବି ଦେଖେ। ହଁ, କିନ୍ତୁ ତାଙ୍କର ଏସବୁ ବାସି ଖାଦ୍ୟ ନୁହଁ। କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ଏସବୁ ବାସି ଜିନିଷ କିଛି ନୁହଁ, ତାଙ୍କର ସବୁ ଫ୍ରେଶ୍ ଲୋକ। ନା ନା, ସେ 20 ବର୍ଷ ହେଲା ଯଦି ବୋଦା ଛେଳି ହେଇଥାନ୍ତା, ହଜାର ହଜାର ସଂଖ୍ୟାର ଲୋକ ଆସିକି ଏଠି ଖାଆନ୍ତେନି। ତାଙ୍କର ଫେମସ୍ ସେଇ ଖାସି ସକାଶେ, ତେଣୁକରି ବାହାରୁ ଲୋକ ଆସିକି ଏଠି ଖାଆନ୍ତି। ନା ନା, ଏଇଟା ମିଛ କଥା। ତାଙ୍କର ପର୍ ଡେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ଏମିତି ରୋଷେଇ ହୁଏ। ସେ ଫ୍ରେଶ୍ କାଟିକି ଆଣିବେ, ନିଜେ ମାର୍କେଟିଂ କରିବେ, ସବୁ ଜିନିଷ ନିଜେ କରିବେ, ନିଜେ କରିବେ, ଦେଖିବେ, ମଟନ୍ ଦେଖିବେ, କାଟିବେ, ଆଣିକି ଏଠି ରୋଷେଇ କରି ନିଜେ ବି ରୋଷେଇ କରିବେ, ପିଲାମାନେ ସହଯୋଗ କରିବେ, ନିଜେ ରୋଷେଇ କରିକି ଦିଅନ୍ତି, ନିଜେ ବି ବାଢ଼ିବେ, ପଇସା ରଖିବେ, ସବୁ ନିଜେ। ଆଗରୁ ଫୁଡ଼୍ ଲାଇସେନ୍ସ ତାଙ୍କର ଥିଲା, କମ୍ ଲୋକ ଖାଉଥିଲେ, ସେ 2 କିଲୋ 4 କିଲୋ ଚାଉଳ ରୋଷେଇ କରୁଥିଲେ। ଏବେ ଡିମାଣ୍ଡ ଆସିଗଲା, କିଶୋର ଭାଇନାଙ୍କର ମଟନ୍ ଫେମସ୍ ହେଇଗଲା, ତେଣୁକରି ଲୋକ ବହୁ ସଂଖ୍ୟାରେ ଆସିଲେ। ସେଇ ଲାଇସେନ୍ସରେ ସେମାନେ ଚଳାଉଥିଲେ। ବିଏମ୍ସିର ଲୋକ ଆସିଲେ, ଆସିକି ଦେଖିଲେ, କହିଲେ ତୁମର ଏ ଲାଇସେନ୍ସ ଚଳିବ ନାହିଁ। ତେଣୁକରି ସିଏ ଆଉ ଗୋଟେ ଲାଇସେନ୍ସ ପାଇଁ ଆପ୍ଲାଏ କଲେ, ଆପ୍ଲାଏ କରିଥିଲେ। ଦମ୍ ଯଦି ନଥାନ୍ତା, ମାନେ ହଜାର ହଜାର ଲୋକ ଆସିକି ଏଠି ଖାଆନ୍ତେନି। 500 ହଜାର ଲୋକ ଆସିକି ବାହାର ଜାଗାରୁ ଏଠି ଆସିକି ଖାଇକି ଯାଆନ୍ତି। ସେତିକି ଟେଷ୍ଟ ହେଉଥିଲା ବୋଲି ସେମାନେ ଆସନ୍ତି। ପରିଷ୍କାର ପରିଚ୍ଛନ୍ନ ନ ରହିଲେ ଲୋକ ଆସିକି, ଆଜିକାଲି ଭୁବନେଶ୍ୱରରେ ସବୁ ନିଟ୍ ଆଣ୍ଡ କ୍ଲିନ୍ ନ ରହିଲେ ଲୋକ କୌଣସି ଜାଗାକୁ ଯାଆନ୍ତି। ଲୋକଙ୍କ ପାଖରେ ପ୍ରଚୁର ପଇସା ଅଛି, ସେମାନେ ପରିଷ୍କାର ପରିଚ୍ଛନ୍ନ ଦେଖନ୍ତି, ପରିଷ୍କାର ପରିଚ୍ଛନ୍ନ ଆଉ ଜିନିଷଟା କ୍ୱାଲିଟି ଜିନିଷ ଦେଖନ୍ତି। ପିଓର ଖାସି କାଟୁଛନ୍ତି ବୋଲି, ଟେଷ୍ଟି ହେଉଛି ବୋଲି ସେମାନେ ଆସିକି ଏଠି ଖାଆନ୍ତି। ଠିକ୍ ଗଭର୍ଣ୍ଣମେଣ୍ଟ ତ ବିଏମ୍ସି ତ କଲେ, ଆଉ ଆମେ ତାଙ୍କ ବିଷୟ, ତାଙ୍କ ଏଗନେଷ୍ଟରେ ଆଉ କିଛି କହିପାରିବୁ କି? ସେମାନେ କରିଛନ୍ତି। ତାପରେ କିଶୋର ଭାଇନାଙ୍କୁ କେଉଁଠି ଥଇଥାନ କରିବେ କି ନ କରିବେ, ତାଙ୍କ ଉପରେ ନିର୍ଭର। ଆମକୁ ଏତିକି ଦୁଃଖ ଲାଗୁଛି, 30, 25, 30 ଏମ୍ପ୍ଲୟି ଥିଲେ, ସେମାନେ ହଇରାଣ ହେଇଗଲେ।